ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଶିଖେଇବି ବଟମ୍ କେମିତି ଲଗାଯାଏ ଆଉ ତା'ର ବଟମ୍ ଘର ଗୁଡ଼ିକ କେମିତି କରାଯାଏ। ତ ଏବେ ଆରମ୍ଭ କରିବି। ଏଠାରେ ମୁଁ ଗୋଟେ କଇଁଚି ନେଇଛି, ସୂତା ଗୋଟେ ନେଇଛି ଆଉ ଚକ୍ ନେଇଛି ମାର୍କିଂ ପାଇଁ। ଆଉ ଏଠି ଗୋଟେ ମୁଁ ବ୍ଲାଉଜରେ ଯେଉଁ ବଟମ୍ ଲାଗେ, ତ ସେଇ ବଟମ୍ରୁ ଗୋଟେ ନେଇଛି। ତ ଏଠି ସିଲେଇ କରିବା ପାଇଁ ମୁଁ ଏଠି ଛୁଞ୍ଚି ନେଇଛି, ଏଇଟା ଗୋଟେ ମେସିନ୍ ଛୁଞ୍ଚି ନେଇଛି। ତ ଏଇ ଦୁଇଟା ମୁଁ ଦୁଇଟା କପଡ଼ା ନେଇଛି। ତ ଏବେ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା ନା, ବଟମ୍କୁ ଆମେ ଲଗାଇବା ପୂର୍ବରୁ ଦେଖିବା ଯେ ବଟମ୍ ଘର କେତିକି ସାଇଜ୍ର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଏଇଟା ଗୋଟେ କପଡ଼ା ନେଇଛି ମୁଁ। ତ ବଟମ୍କୁ ଫାଷ୍ଟ ରଖିବେ ଯେଉଁଠି ଘର ତିଆରି ହେବ। ତ ଏମିତି ରଖିବେ। ଦେଖନ୍ତୁ, ମୁଁ ଏମିତି ରଖିଲି। ରଖିବା ପରେ ଏଇଟା ଗୋଟେ ମେସିନ୍ ଛୁଞ୍ଚି ନେଇଛି, ତା ସାହାଯ୍ୟରେ ମୁଁ ଆକୁ ଘର କାଟିବି ଚେଷ୍ଟା କରିବି। ଦେଖ, ଏଇ ବଟମ୍ର ସାଇଡ଼ରୁ ଛୁଞ୍ଚିକୁ ପୁରାଇବେ, ପଶାଇଲି। ତ ସେପଟେ ଦେଖିବେ ଯେତିକି ବଟମ୍ ତାର ଚଉଡ଼ା ଅଛି, ସେଇଠି ଏଇଠି ନଖରେ ଟିକେ ମାର୍କ କରିଦେବେ। ତ ଛାଡ଼ିଦେବେ ବଟମ୍କୁ ଏବେ। ତ ଛୁଞ୍ଚିକୁ ମୁଁ ସେଇ ନଖ ମୂଳରୁ ବାହାର କରିବି, ତଳ ପଟୁ ଉପରକୁ। ଏବେ ଦେଖିଲେ, ମୁଁ ଆକୁ ବାହାର କରିଦେଲି। ଏବେ ବାହାର କରିଦେଲି। ତ ଏଇ ସାଇଜ୍ରେ, ଏଇ ସାଇଜ୍ ଏଇଠୁ ଏତିକ ଯେତିକି ରହିଲା, ଏଇଟା ମୋର ହେଲା ବଟମ୍ର ଘରର ଚଉଡ଼ା ଘର। ତ ଆକୁ ସାଇଜ୍ରେ କାଟିବା ପାଇଁ ମୁଁ ଆକୁ ତେର୍ଛା କରିଦେଲି। ଏଇଠି ଗୋଟେ ଛୁଞ୍ଚିକୁ ପୁରାଇକି ଟିକେ ଏମିତି ବାହାର କରିଦେଲି। ତ ଏମିତି କରିବା ଦ୍ୱାରା କ'ଣ ହେଲା ନା, ଛୁଞ୍ଚି ଆମର ଏଠି ଫିକ୍ସ ହେଇଗଲା, କପଡ଼ାଟା ଆଉ ଦୁଇ ପରସ୍ତ ଯେଉଁ ଅଛି ହଲିବନି। ତ ମୁଁ ଯେତେବେଳେ ବି କାଟିବି ଏଇଠୁ ଏତିକ ତାର ଘର, ଏଇଟା ଯେତିକିରେ ମୁଁ ମାର୍କ କରିଥିବି ସେତିକିରେ କଟିବ, ଅଧିକ ଛୁଞ୍ଚି ଆଗକୁ ଯିବନି କି ମୋର ଏଠି ଅଧିକ କପଡ଼ା କଟିବ ନାହିଁ। ତ ଦେଖନ୍ତୁ ଏବେ କେମିତି ହେବ। ତ ମୁଁ କଇଁଚି ନେଲି। ଦେଖନ୍ତୁ, ଏପଟଟା ଏଇ ଟାଇପ୍ରେ ରହିବ, ଏମିତି ଛୁଞ୍ଚିକି ଧରିବେ। ତ ଏଇଠୁ ମୁଁ ମାର୍କରୁ କଟ୍ କରିବି। ଦେଖନ୍ତୁ, ଏଇଠି ମୁଁ କଟ୍ କରୁଛି, ଆଗକୁ ନେଉଛି, ହେଲେ ବି ମୋର କଇଁଚି ଆଗକୁ ଯାଉନାହିଁ, କାରଣ ଛୁଞ୍ଚି କଇଁଚି ମୁହଁକୁ ଅଟକେଇ ଦେଉଛି। ତ ସେତିକିରେ ମୋର କଟ୍ ଲାଗିବ, ଆଗକୁ ଯିବ ନାହିଁ। ଏବେ ମୋର କାଟି ହୋଇଯାଇଛି। ଏବେ ଛୁଞ୍ଚିକୁ ମୁଁ ବାହାର କରିଦେଲି। ତ ଦେଖନ୍ତୁ, ଏବେ ଏଇଠି ତାର ଘରଟି କଟିଯାଇଛି, ନା ଅଧିକ ହେବ ନା କମ୍ ହେବ, ଗୋଟେ ସାଇଜ୍ରେ କଟିବ। ତ ଏବେ ଘର ହେଇଗଲା। ତ ଘରକୁ ଆମେ କେମିତି ବନ୍ଦ କରିବା? ବନ୍ଦ କରିବା ଦ୍ୱାରା କ'ଣ ହେବ ନା, ସେ ଆଉ ଫିଟିବନି, ସେ ଟାଇଟ୍ ହୋଇ ଠିକ୍ ମୁହଁ ରହିବ। ଯାହାଫଳରେ କି କ'ଣ ହେବ ନା, ବଟମ୍ଟି ଆମର ଯେତେବେଳେ ଲଗେଇବା ସୁନ୍ଦର ଦେଖାଯିବ ଆଉ ସାଇଡ଼୍ ଗୁଡ଼ା ଫିଟିବନି। ତ ସେ ମୁହଁ ଗୁଡ଼ା ବନ୍ଦ ପାଇଁ ଏବେ ମୁଁ ସୂତା ଗଳେଇବି ଛୁଞ୍ଚିରେ। ଏଠି ମୁଁ ଧଳା ସୂତା ନେଇଛି ବୁଝିବା ପାଇଁ ସହଜ ହେବା ପାଇଁ। ତ ସୂତାକୁ ମୁଁ କାଢ଼ୁଛି। ବେଶୀ ଏଠି ବଡ଼ ସୂତା ନେବେନି, କମ୍ ସୂତା ନେବେ, ଯାହାଫଳରେ କ'ଣ ହେବ ନା, ବେଳେବେଳେ ଅଧିକ ସୂତା ଯଦି ନେଇଯାଇଥାଉ ଆମେ, ଗଣ୍ଠି ହୋଇଥାଏ ମଝିରେ ମଝିରେ। ତ ମୁଁ ଏଠି କମ୍ ସୂତା ନେଉଛି। ଏଇଟା ଗୋଟେ ପରସ୍ତରେ ମୁଁ ଛୁଞ୍ଚିକୁ ଗଳାଇବି ବଟମ୍ର ଯେଉଁ ଘର ତିଆରି ପାଇଁ। ପୂରେଇଦେଲି। ତ ଦେଖନ୍ତୁ, ଏଠି ମୁଁ କମ୍ ସୂତା ନେଲି। କ'ଣ ପାଇଁ କମ୍ ନେଲି? ଯଦି ମୁଁ ଅଧିକ ନେବି, ଏଇଠି ସିଲେଇ କରିବା ବେଳେ ବାରମ୍ବାର ଗଣ୍ଠି ପଡ଼ିଯାଇଥାଏ। ତ କମ୍ ସୂତା ନେଲେ ଶୀଘ୍ର ସିଲେଇ ହେଇଥାଏ, ଘର ଗୁଡ଼ିକ ବି ଭଲସେ ହୋଇଥାଏ।
ତାକୁ ମୁଁ ଗୋଟେ ଗଣ୍ଠି ପକାଇ ଦେଉଛି। ଏବେ ଗଣ୍ଠି ପଡ଼ିଗଲା। ତ ଏବେ ଆରମ୍ଭ କରିବା, ଘରଟିକୁ ସିଲେଇ କରିବା ଆମେ। ତ ଏଇଟା ମୋର ଘର, ମୁଁ ଏଇଠୁ ଷ୍ଟାର୍ଟ କରିବି। ଏଇ ଗୋଟେ କୋଣରୁ ଯେଉଁ ସାଇଡ଼ରୁ ବି ଷ୍ଟାର୍ଟ କରିପାରିବେ। ତ ଭିତରୁ ମୁଁ ପୂରେଇଲି। ତ ଦେଖନ୍ତୁ, ଏଇଟା ହେଉଛି ସିଧା ସାଇଡ଼୍, ଏଇଟା ମୋର ପଛ ସାଇଡ଼୍, ଯେଉଁଟା ପଛପଟଟା। ତ ଏବେ ମୁଁ ସିଧା ପଟ ନେଇକି ଛୁଞ୍ଚିଟିକୁ ଭିତର ପଟୁ ବାହାରକୁ ବାହାର କରିବି। ଏଇ ଜାଗାରେ ଟିକେ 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 ଏଇ ସାଇଡ଼ରୁ ଛୁଞ୍ଚିକୁ ବାହାର କରିବି। ତ ମୁଁ ବାହାର କଲି। ବାହାର କରିସାରିଲା ପରେ ପୁଣି ସେ ଭିତରୁ ପଶେଇବି ଛୁଞ୍ଚିକୁ, ସେଇ ସାଇଜରେ ବାହାର କରିବି। ବାହାର କରିକି ଏଇ ଯେଉଁ ହୋଲ୍ଟା ରହିଲା ଗୋଲ ଟାଇପ୍ର, ମୁଁ ତାରି ଭିତରେ ହିଁ ଛୁଞ୍ଚିକୁ ପୁରାଇଲି। ପୂରେଇକି ଛୁଞ୍ଚିକୁ ଆଗକୁ ଟାଣିଲି। ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଏଇ ମୁହଁରେ ଗୋଟେ ଚେନ୍ ଟାଇପ୍ର ହେଇଯିବ, ଯାହାଫଳରେ କି ଏ ମୁହଁଟି ବନ୍ଦ ହୋଇଯିବ। ତ ଏହିଭଳି ଭାବରେ ମୁଁ ସିଲେଇ କରିଛି। ପୁଣି ସେଇ ମୂଳରୁ ବାହାର କରି ଭିତରୁ ନେଇକି ପୁଣି ଏଇ ହୋଲ୍ରୁ ବାହାର କରିବି। ଟିକେ ଏଟାକୁ ଟାଇଟ୍ କରିବେ, ବେଶୀ କରିବା ଦରକାର ନାହିଁ। ପୁଣି ସେଇ ହୋଲ୍ରୁ ବାହାର କରିବି, ଭିତରୁ ବାହାରକୁ। ଦେଖ, ଏଇଠି ଗୋଟେ ଗୋଟେ ଚେନ୍ ତିଆରି ହେଲାଣି। ଏଠି ଗୋଟେ ହେଲା, ଏଠି ଗୋଟେ ହେଲା, ଏଠି ଗୋଟେ ହେଲା। ତ ଏଇଭଳି ଭାବେ ଏଇଟା ପୁରା ଚେନ୍ ଭଳିଆ ହେଇଯିବ। ସରି, ଏଇଠି ମୋର ଛୁଞ୍ଚିଟା ଟିକେ ପଡ଼ିଗଲା, ତଥାପି ମୁଁ ଉଠଉଛି। ପୁଣି ବାହାର କରିକି ପୁଣି ଗୋଟେ ସିଲେଇ ମାରିବେ, ପୁଣି ତଳୁ ଆଣିବେ। ମୁଁ ଏଇଠାରେ ଧଳା ସୂତା ବ୍ୟବହାର କରିଛି ଟିକେ ଭଲ ବୁଝି ହେବା ପାଇଁ। ତ ଆପଣମାନେ ଯେଉଁ ଡ୍ରେସ୍ର ତିଆରି କରିବେ ସେଇ ସୂତା ବ୍ୟବହାର କରିବେ। ଏଇଠି ଫାସଟି ଓଲଟି ଯାଉଛି, ତ ତାକୁ ପୁଣି ସିଧା କରିଦେବେ। ବେଶୀ ଟାଣିବେନି କି ପୁରା ଢିଲା ବି ଛାଡ଼ିବେନି। ଏଠି ପୁରା ମୁଁ ଆଉ କମ୍ ଅଛି, କମ୍ପ୍ଲିଟ୍ ଏବେ ହେଇଯିବ।
ତ ଏଇଠି ମୁଁ ତଳପଟକୁ ନେଇଯାଉଛି, କାରଣ ମୋର ଘରଟି ତିଆରି ହେଇଯାଇଛି, ଘରର ମୁହଁ ବନ୍ଦ ହେଇଯାଇଛି। ତ ଏବେ ମୁଁ ପଛପଟକୁ ନେଇକି ଏଇଠି ଦୁଇଟା ଗଣ୍ଠି କରିଦେବି। ଗଣ୍ଠି ହୋଇଗଲା। ଏବେ ତାକୁ ମୁଁ କଟରେ କାଟି ଦେଉଛି। ତ ଦେଖିଲେ, ଘରର ମୁହଁ ଏଇଭଳି ଭାବରେ ହେଇଗଲା। ତ ଏବେ ବଟମ୍ କେମିତି ଲଗେଇବା ଦେଖିବା। ପୁଣି ସୂତାକୁ ଆମେ ସେଠି ଗୋଟେ ଗୋଟେ ପରସ୍ତ ନେଇଥିଲେ, ଏବେ ଦୁଇ ପରସ୍ତରେ ଆମେ ଛୁଞ୍ଚିରେ ପୁରାଇବା। ଏଇଠି ବି ମୁଁ ବେଶୀ ଲମ୍ବ ସୂତା କରୁନି, କମ୍ କମ୍ କରୁଛି, କାରଣ ଗଣ୍ଠି ନିଅ ହେବା ପାଇଁ। ତ ଦେଖନ୍ତୁ, ଏଇଟା ଦୁଇଟା ପରସ୍ତ ଅଛି, ମୁଁ ଏବେ ଛୁଞ୍ଚିରେ ଗଳଉଛି। ଗୋଟେ ଗଣ୍ଠି ପକେଇଦେଲି ମୂଳରେ। ସେମ୍ ଗୋଟେ କପଡ଼ା ସେଇ ଟାଇପ୍ର ନେଇଛି ମୁଁ। ଏଇଠି ଗୋଟେ ଅଲଗା କଲର୍ ବ୍ଲାଉଜ୍ ବଟମ୍ ନେଇଛି। ତ ଏବେ ସିଲେଇ କରିକି ଦେଖିବି। ତ ଦେଖନ୍ତୁ, ଏଇଟା ମୋର ସିଧା ପଟ, ଏଇଟା ହେଲା ଓଲଟା ପଟ। ତ ସିଧା ପଟରେ ମୁଁ ବଟମ୍କୁ ରଖିଲି କପଡ଼ା ଉପରେ। ତ ତଳୁ ମୁଁ ଆଣିବି ଉପର ପଟକୁ। ଛୁଞ୍ଚିକୁ ପୁରାଇଲି ତଳୁ। ଏବେ ଉପର ପଟକୁ ଆସିଯାଇଛି। ତ ପୁଣି ଆଉ ଗୋଟେ ଯେଉଁ ହୋଲ୍ ଅଛି, ତ ମୁଁ ପୁଣି ପୁରେଇଲି। ପୁଣି ଆଉଥରେ ପୁରେଇବି। ଏଇଭଳି ଭାବେ ଆମେ ଚାରିଥର ଛୁଞ୍ଚିକୁ ବାହାର କରିବା। ଦୁଇଥର ହେଲା, ତିନିଥର, ଚାରିଥର ରହିଲା। ଏବେ କ'ଣ କରିବା ନା, ବଟମ୍, ଏଇଟା ବଟମ୍ ଲାଗିଛି, ଛୁଞ୍ଚି ପଛରୁ ଆସିଛି ନା, ଏଇଟାକୁ କପଡ଼ାକୁ ଏମିତି କରିବା, ବଟମ୍ର ଯେଉଁ ମୂଳରୁ ତଳ ପଟୁ ଛୁଞ୍ଚିକୁ ବାହାର କରିବା, ବଟମ୍ର ମୂଳରୁ। ମୁଁ ଏବେ ବାହାର କରିଦେଲି। ତ ଏଇଠି କ'ଣ କରିବା, କପଡ଼ାକୁ ଆମେ ଏମିତି କରିଦେବା, ସୁବିଧା ହେବ। ତ ଆକୁ ଆମେ ତିନିଥର ବୁଲାଇବା, ଥରେ, ଦୁଇଥର, ତିନିଥର ବୁଲେଇ ସାରିଲା ପରେ ମୁଁ କେମିତି କରୁଛି ଦେଖନ୍ତୁ। ହାତକୁ ଏମିତି ରଖିବେ, ବୁଲେଇକି ଗୋଟେ ଗଣ୍ଠି ଦେବେ। ଗୋଟେ ଗଣ୍ଠି ପଡ଼ିଲା, ପୁଣି ଆଉ ଗୋଟେ ଗଣ୍ଠି ଦେଇଦେବେ, ପୁଣି ଆଉ ଗୋଟେ ଗଣ୍ଠି ପଡ଼ିଗଲା। ତ ଏବେ ବଟମ୍ଟି ପୁରା ଫିକ୍ସ ହେଇଗଲା। ଏମିତି କରିବା ଦ୍ୱାରା କ'ଣ ହେବ ନା, ବଟମ୍ଟି ଛିଣ୍ଡିବନି ସହଜେ ଆଉ ଭଲସେରେ ଲାଗିଥାଏ ବି। ପୁଣି ସେଇ ମୂଳରୁ ଯେଉଁ ଆମେ ବାହାର କରିଥିଲେ ନା, ସେଇ ମୂଳରୁ ପୁଣି ଛୁଞ୍ଚିକୁ ପୂରେଇକି ତଳକୁ ବାହାର କରିବା। ଏବେ ମୁଁ ବାହାର କରୁଛି ତଳକୁ, ଯେଉଁଟା ଆମର ରଙ୍ଗ ସାଇଡ଼୍ ପଟଟା, ପଛ ପଟଟି। ତ ଏଇଠି ମୁଁ ଦୁଇଟା ଗଣ୍ଠି କରିଦେଉଛି।
ଗଣ୍ଠି କେମିତି କରିବେ ଦେଖନ୍ତୁ। ଛୁଞ୍ଚି ବାହାର କଲି, ତ ସେଇ ହୋଲ୍ରେ ପୁଣି ୟାକୁ ପୂରେଇକି ଛୁଞ୍ଚିକି ଟାଣିଲି। ପୁଣି ଆଉ ଗୋଟେ ଗଣ୍ଠି କରିଦେବା। ପୁଣି ତା ଭିତରେ ପୂରେଇକି ଗଣ୍ଠିଟା ଲକ୍ ହେଇଗଲା, ଆଉ ଖୋଲିବନି। ତ ଏବେ ମୁଁ କଟର ସାହାଯ୍ୟରେ ସୂତାକୁ ଟିକେ କାଟି ଦେଉଛି। କଟିଗଲା ଏବେ। ତ ଏବେ କାମ ସରିଗଲା, ବଟମ୍ଟି ପୁରା ଲାଗିଯାଇଛି। ତେବେ ଦେଖିବା ବଟମ୍ ହୋଲ୍ରେ ବଟମ୍ଟି ପଶୁଛି କି ନାହିଁ। ତ ଦେଖନ୍ତୁ, ଏଇଠି କେଡ଼େ ସୁନ୍ଦର ଭାବରେ ବଟମ୍ଟି ହୋଲ୍ ଭିତରେ ରହିଗଲା ଲକ୍ ହେଇକି। ନା ଏଠି ବେଶୀ କଟିଛି ନା କମ୍ କଟିଛି, ଠିକ୍ ସାଇଜ୍ ମାପରେ କଟିଛି। ତ ଦେଖିଲେ ଏବେ ବଟମ୍ କେମିତି ଲାଗିଗଲା। ତ ଏହି ବଟମ୍କୁ ଆମେ ବ୍ଲାଉଜ୍, ଡ୍ରେସ୍, ଫ୍ରକ୍, ସାର୍ଟରେ ଆମେ ଲଗେଇଥାଉ। ତ ଏହିଭଳି ଭାବେ ଆପଣମାନେ ବି ଲଗେଇ ପାରିବେ ସହଜରେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହୁଛି, ନମସ୍କାର।